ଆଜି ଆମେ ଜାଣିବା ଇଣ୍ଡିଆନ ନାଭିରେ ଆସିଥିବା ବଡ଼ ନିଯୁକ୍ତି ବିଷୟରେ। ଦେଖନ୍ତୁ, 2700 ପଦବୀ ଏଠି ଖାଲି ଅଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, କ'ଣ ସବୁ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଜଣିବି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓର ଗୋଟେ ଗୋଟେ ଆପଣମାନେ ଲାଇକ୍ କରିଦିଅନ୍ତୁ, କାରଣ ଆମକୁ ଯଦି ଉତ୍ସାହ ଲାଗିଥାଏ, ଆଗ୍ରହ ଲାଗିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ, କାରଣ 2700 ପଦବୀ ଖାଲି ଅଛି, ବହୁତ ବଡ଼ ପଦବୀ। ସମସ୍ତେ ଆବେଦନ କରନ୍ତୁ। ଯେଉଁମାନେ ଇଚ୍ଛା ଅଛି ଇଣ୍ଡିଆନ୍ ନାଭି ପାଇଁ ଆବେଦନ କରିବା ପାଇଁ, ସେମାନେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର କଣ୍ଡିସନ୍ ରହିଛି। ଫାଷ୍ଟ ଆପଣଙ୍କୁ ଜଣେଇବି, ଆପଣ ବିବାହ କରିନଥିବେ। ଯଦି ବିବାହ କରିନାହାନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। କେଉଁମାନେ ଆବେଦନ କରିପାରିବେ ନା ପୁରୁଷମାନେ ଆବେଦନ କରିପାରିବେ। ଭାରତ ସରକାରଙ୍କ ନିଯୁକ୍ତି ରହିଛି ଏବଂ ଆପଣଙ୍କର ଏଠି କ୍ୱାଲିଫିକେସନ୍ ରହିଛି, ଆପଣଙ୍କର +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ନିଯୁକ୍ତି ପାଇପାରିବେ। ଦେଖନ୍ତୁ, +2ରେ ଆପଣମାନେ କେତେ ପରସେଣ୍ଟ ରଖିଥିବେ ନା 60% ରଖିଥିବେ। କେଉଁ କେଉଁ ସବଜେକ୍ଟରେ ନା ମ୍ୟାଥମେଟିକ୍ସ, ଫିଜିକ୍ସ, ଏଇ ତିନୋଟି ବା କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଭିତରୁ ଯେଉଁଟା ହେଲେ ଆପଣ ଯଦି ଗୋଟେ ରଖିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ସାଲେରୀ କେତେ କଥା କହିବା ଏବଂ ସାଲେରୀ ଆପଣଙ୍କର କେତେ ମିଳିବ ନା 21,700ରୁ ଆପଣଙ୍କର 69,100 ପର୍ଯ୍ୟନ୍ତ ମିଳିବ। ପ୍ରମୋସନ୍ ମଧ୍ୟ ରହିଛି। ପ୍ରମୋସନ୍ ହୋଇକି ଆପଣଙ୍କର 47,600ରୁ 1,51,100 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ମିଳିବ। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ ମଧ୍ୟ ରହିଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଗୋଟେ କରାଯିବ ଏବଂ ଆପଣଙ୍କର ରହିଛି ଯେଉଁ ହାଇଟ୍ ରହିଛି, ହାଇଟ୍ କଥା କହିବା, 157 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିଛି। ଚେଷ୍ଟ ରହିଛି 5 ସେଣ୍ଟିମିଟର ଗୋଟେ ରହିଛି, ଚେଷ୍ଟ ରହିଛି। ତ ମିନିମମ୍ ଆପଣଙ୍କର ରହିଛି ଚେଷ୍ଟ ରହିଛି। ଏବଂ ଆପଣଙ୍କର ଆଖି କଥା କହିବା, ଆଖି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନଥିବା ଦରକାର। ଆପଣଙ୍କ 6 ବାଇ 6 ଆଖି ଥିବା ଦରକାର, ବେଟର୍ I ଥିବା ଦରକାର। ଏବଂ ଆପଣଙ୍କ ଗ୍ଲାସ୍ ପିନ୍ଧୁଥିଲେ ମଧ୍ୟ 6 ବାଇ 6 ଆପଣଙ୍କର ଆଖି ରହୁଥିବା ଦରକାର ପାୱାର। ଏବଂ ଆପଣଙ୍କର ଆପ୍ଲିକେସନ୍ ଫି କଥା କହିବି, ଆପ୍ଲିକେସନ୍ ଫି SC ST ପିଲାମାନଙ୍କ ପାଇଁ ମାଗଣା ରହିଛି ଏବଂ ଆପଣ ଅନ୍ୟମାନେ ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, PW candidate ହୁଅନ୍ତୁ, 205 ଟଙ୍କା ଦେବାକୁ ଆପଣଙ୍କୁ ପଡ଼ିବ। କେବଳ ଆପଣମାନେ ଅନଲାଇନ୍ ଆବେଦନ କିପରି ଆପଣମାନେ ଆବେଦନ କରିବେ? ଦେଖନ୍ତୁ, ଆପଣଙ୍କର www.joinindiannavy.gov.in ଯାଇକି ଆପଣମାନେ ଲଗ୍ଇନ୍ କରିକି ଆବେଦନ କରିପାରିବେ। ଏବଂ ଶେଷ ତାରିଖ ଆପଣମାନଙ୍କର ରହିଛି 10 ଜୁଲାଇ 2019। 10 ଜୁଲାଇ 2019 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏବଂ ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପ୍ଲାଏ ଲିଙ୍କ୍ ରହିଛି, ଆପଣମାନେ ଆବେଦନ କରିପାରିବେ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି।